ପ୍ରବଳ ବର୍ଷାରେ ବାଲିଗୁଡ଼ାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଗମନାଗମନ ବାଧାପ୍ରାପ୍ତ ହୋଇଛି। NH 59 ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ବାଟଗୁଡ଼ାଠାରେ ଅସ୍ଥାୟୀ ପୋଲ ଭାସିଯାଇଛି। ବାଟଗୁଡ଼ା ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫୁଲବାଣୀରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 157 ନମ୍ବର ଟିକାବାଲି ବ୍ଲକ କୋଚିଲଗଡ଼ରେ କଲଭର୍ଟ ଭାସିଯାଇଛି। ସେହିଭଳି ତୁମୁଡ଼ିବନ୍ଧ ବ୍ଲକ ମଣ୍ଡଳପଦର ନିକଟରେ ପୁଣି ଥରେ ଅସ୍ଥାୟୀ ପୋଲ ଧୋଇଯାଇଛି। ଫଳରେ ବ୍ରହ୍ମପୁରରୁ ବାଲିଗୁଡ଼ା ଦେଇ ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ରାୟପୁରକୁ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛନ୍ତି।
ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା। ଗତ 2 ଦିନ ହେବ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବିଭିନ୍ନ ସ୍ଥାନରେ କଲଭର୍ଟ ଭାସିଯାଇଛି, ଯାହାଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ଗମନାଗମନ ଠପ୍ ହୋଇଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ମଣ୍ଡଳପଦର ଏବଂ ବାଲିଗୁଡ଼ା ନିକଟର ଯେଉଁ ବାଟାଗୁଡ଼ା ରହିଛି, NH 59 ରାସ୍ତାରେ ବାଟାଗୁଡ଼ା ନିକଟରେ କଲଭର୍ଟ ଧୋଇଯାଇଛି, ଯାହାଫଳରେ ଶହ ଶହ ଗାଡ଼ି ମଟର ଧୋଇଯାଇଛି। ତେବେ ଏନେଇ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି, ଯାହାଫଳରେ ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଯାତ୍ରୀ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା କ'ଣ ସବୁ ସମସ୍ୟା ରହିଛି। ବାପା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର କଲଭର୍ଟ ଧୋଇଯାଇଛି, କ'ଣ ସବୁ ଅସୁବିଧା ହେଉଛି?
କୋଉଠା ଲୋକ କୋଉଠିକି ଯାଇପାରୁନାହାନ୍ତି। ଲୋକ ଆସିକି ବଡ଼ ହଇରାଣ ହେଉଛନ୍ତି ବର୍ଷାରେ, ଖାଇବା ପିଇବାକୁ ନାହିଁ, ନିଜ ହାତରେ ପଇସା ନାହିଁ। ବୁଲି ଯିଏ ଯୁଆଡ଼େ ବୋଲବମ୍ ଯାଇଥିଲେ ସେ ବି ବଡ଼ ହଇରାଣ ହେଉଛନ୍ତି, ନିଜ ଜାଗାକୁ ଯାଇପାରୁନାହାନ୍ତି, ଶଙ୍ଖ ଭାଗିକି ପଡ଼ିଛି।
ଆଚ୍ଛା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କୋଉଠି ଯିବାକୁ ଚାହୁଁଛନ୍ତି?
ଆମେ ଆସିଥିଲୁ ଗଣ୍ଡାବିଲରୁ ଆସିଥିଲୁ, ଆରଡ଼ି ଯାଇଥିଲୁ। ଆସିଲା ବେଳକୁ ରାସ୍ତା କଲଭେଟ ଧୋଇ ଯାଇଛି। ଆମ ପାଖରେ ପଇସା ପତ୍ର କିଛି ନାହିଁ, ଅସୁବିଧା ହେଇ ଭୋକ ଶୋଷରେ ହଇରାଣ ହେଉଛୁ।
ଯାଇଥିଲୁ ରାୟଗଡ଼ା, ଆସିକି ଏଠି ଅଛୁ। 2 ଦିନ ହେଲା ଆସିକି ଯାଇଥିଲୁ, 4 ଦିନ ହେଲା ଏଠି ଅଛୁ। ଯିବୁ ଘରକୁ, ଖାଇକି ଶାନ୍ତି ଗଲା ବେଳକୁ ଧୋଇକି କଲଭର୍ଟ ଧୋଇ ଯାଉଛି।
ଆଚ୍ଛା, କ'ଣ ଆପଣ କୋଉଠୁ ଆସିଥିଲେ, କୋଉଠି ଯିବାକୁ ଚାହୁଁଥିଲେ, କ'ଣ ହେଇଛି?
ଆମେ ଅଛି ଦୁର୍ଗା ମହାଦେବୀ ବଣ୍ଡାବିଲିକା। ଆମେ ଯାଇଥିଲି ଭଦ୍ରକ ଆଖଣ୍ଡ ମନ୍ଦିର। ଦୀର୍ଘ ଆମେ ଆଜି ସକାଳ 4ଟାରେ ହେଲା ଦେଖିଲି କଲଭର୍ଟ ଭାଙ୍ଗି ଯାଇଛି, ଲୋକ ସବୁ ଠିଆ ହେଇଛି, ଆମ୍ବୁଲାନ୍ସ ବି ଠିଆ ହେଇଛି। ଆଉ ଏ ଆରକେଡି ବହୁତ ଦିନ ହେଲା କାମ ନେଇଛି, କାମ ଗୁଡ଼ା ସମ୍ପୂର୍ଣ୍ଣ ହୋଇନି, ସବୁ ଖଣ୍ଡିଆ ଖାବଡ଼ା ପଡ଼ୁଛନ୍ତି। ଆଗରେ ମୁଣ୍ଡ ଇଏ ମୁଣ୍ଡଗଡ଼ ପାଖରେ ସିଆଡ଼େ ଗୋଟେ ଭାଙ୍ଗି ଯାଇଛି। ତେବେ ବର୍ତ୍ତମାନ ଯେଉଁ କାମ ନେବା ଲୋକ ସେମାନେ ପାଖରେ କେହି ନାହାନ୍ତି। ତ ସରକାର ବି ଯେଉଁମାନେ ଅଛନ୍ତି ଆମର ଯାଇ, ସେମାନେ ପାଖରେ ନାହାନ୍ତି, ଲୋକ ସବୁ ଅନ୍ତର୍ହନ୍ତ ହେଇଛି। କେଉଁ ଲୋକମାନଙ୍କ ପାଖରେ ବର୍ତ୍ତମାନ ପଇସା ବି ନାହିଁ, ଆମେ ପେସେଣ୍ଟ ବି ବହୁତ ପଡ଼ୁଛନ୍ତି।
ସାର୍, ମୁଁ ତ ଫୁଲବାଣୀ ରାତି ଘଣ୍ଟାରେ ଯାଇଥିଲି। ଏବେ ମୁଁ ଗାଁକୁ ଯିବି ବୋଇଲା ବେଳକୁ ସେ ରାସ୍ତାଟା ଧୋଇ ଯାଇଛି, ଆମେ ଯାଇପାରୁନି। ବାଲିଗୁଡ଼ା ଦେଇକି ତୁମୁଡ଼ିବନ୍ଧ ଯିବେ, ରାମପୁର ଯିବେ, ମୁନିଗୁଡ଼ା ଯିବେ, ରାୟଗଡ଼ା ଯିବେ, ଭବାନୀପାଟଣା ଯିବେ ଆଉ ତୁଷୁରା ଯିବେ, ଆଉ ସବୁ ଲୋକ ଅବସ୍ଥା ଅଛି ସାର୍।
କନ୍ଧମାଳ ଜିଲ୍ଲା ବାଟାଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।